ନିର୍ଭୟା ମାମଲା ଦୋଷୀ ବିନୟ ଶର୍ମାର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି। ଫାଶୀ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡ ପାଇଁ ଆବେଦନ କରିଥିଲା ବିନୟ। ସେପଟେ ଦୋଷୀଙ୍କ ନୂଆ ଡେଥ୍ ୱାରେଣ୍ଟ ଜାରି ପାଇଁ ଆବେଦନ ଉପରେ ମଧ୍ୟ ହେବ ଶୁଣାଣି। ଚୀନରେ ବଢ଼ିବାରେ ଲାଗିଛି ପ୍ରାଣଘାତୀ କରୋନା ଭୂତାଣୁ। ଗତକାଲି ଗୋଟିଏ ଦିନରେ 242 ଜଣଙ୍କ ମୃତ୍ୟୁ। 1361ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 60,000 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେର ଭାଦନରେ ବିଳମ୍ବିତ ରାତିରେ ଟ୍ରକ୍ ବସ୍ ମୁହାଁମୁହିଁ ଦୁର୍ଘଟଣା। 14 ମୃତ, 40ରୁ ଅଧିକ ଆହତ। ରାଜଧାନୀ ରାଜରାସ୍ତାରେ ଆମ୍ବୁଲାନ୍ସ ଯିବା ସମୟରେ କେତେ ସଚେତନ ଲୋକେ? ସନ୍ଧ୍ୟାରେ ରିଆଲିଟି ଚେକ୍ କଲା ଓଟିଭି। କ୍ୟାମେରାରେ କଏଦ କଲା ସମସ୍ୟାର ବିଭିନ୍ନ ଚିତ୍ର। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ। ଗାଡ଼ିରୁ ମିଳିଲା 1,10,000 ଟଙ୍କା। ନବରଙ୍ଗପୁରସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଅଧିକାରୀଙ୍କ ଚଢ଼ଉ। ଅଧାବାଟରେ ଅଟକିଛି ରାଜ୍ୟ ସରକାରଙ୍କ ଜାଗା ମିଶନ। ଯୋଜନାକୁ ଦେଢ଼ ବର୍ଷ ପୂରିଲା, ହେଲେ ବାଲେଶ୍ୱର ଜିଲ୍ଲାରେ 3000ରୁ ଅଧିକ ବସ୍ତି ବାସିନ୍ଦା ପଟ୍ଟା ପାଇବାରୁ ବଞ୍ଚିତ ଅଭିଯୋଗ। ଏବଂ ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ। ପ୍ରେମୀ ଯୁଗଳଙ୍କ ପାଇଁ କଳିଙ୍ଗ ସେନା ଜାରି କଲା ଫତୁଆ। ପ୍ରେମ ଦିବସ ନାଁରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଥିବା ପ୍ରେମୀ ଯୁଗଳଙ୍କୁ କରିବ ଟାର୍ଗେଟ। ପ୍ରେମ ଦିବସକୁ ଶହୀଦ ଦିବସ ଭାବେ ପାଳନ କରିବ ସେନା।